ଆଜି ଆମେ ପଢିବା ପରିବହନ ଓ ସଂଚାଳନ। ତ ପରିବହନକୁ ଇଂରାଜୀ କଣ କୁହାଯାଏ? ଟ୍ରାନ୍ସପୋର୍ଟେସନ। ଆଉ ସଞ୍ଚାଳନକୁ ସାର୍କୁଲେସନ। ବିଭିନ୍ନ ଜିନିଷ ଆମେ ଯେମିତି ମନେକର ଯୋଉ ଜଣେ ବେପାର କଲେ କଣ କରିଥାଏ? ବିଭିନ୍ନ ପ୍ରକାର ଜିନିଷ ପରିବହନ, ସାମାନ ଆଣିବାକୁ ପଡିଥାଏ, ହେଲା। ତାକୁ ସଞ୍ଚାଳନ ମାନେ କଣ? ବିକିବାକୁ ପଡିଥାଏ ଲୋକଙ୍କ ପାଖରେ। ଠିକ ସେଇଭଳିଆ ଆମ ଶରୀରରେ ବିଭିନ୍ନ ପ୍ରକାର ଜିନିଷ ଆସିଥାଏ ଆମ ଶରୀରକୁ, ହେଲା। କେମିତି ଆସିଥାଏ, ତାର ସାର୍କୁଲେସନ ବା ସଞ୍ଚାଳନ କେମିତି ହେଇଥାଏ, ସେଇ ସବୁ ଜିନିଷ ମଧ୍ୟ ଆମେ ଶରୀର ଭିତରେ ଘଟିଥାଏ, ତାକୁ ଆମେ ଦେଖିବା। ସେଟା ମାନେ ଉଦ୍ଭିଦ ଶରୀର ହେଇଥାଉ କି ପ୍ରାଣୀ ଶରୀର, କୌଣସି ଶରୀର ହେଲେ ମଧ୍ୟ ତା ଦେହରେ ପରିବହନ ସଞ୍ଚାଳନ ନିହାତି ହେଇଥାଏ, ହେଲା। ପରିବହନ ସଞ୍ଚାଳନ ନହେଲେ ଶକ୍ତିର ଆଦାନ ପ୍ରଦାନ ହେଇପାରେନି। ତ ସେଇ ଜିନିଷକୁ ଆମେ ଏବେ ଦେଖିବା। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରିଥାଏ ଓ ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଗ୍ରହଣ କରିଥାନ୍ତି। ବହୁକୋଷୀ, ତ ବହୁକୋଷୀ ଦେଖିଲା ପରେ ତମ ମନକୁ ଆସୁଥିବ ଆଉ ଗୋଟେ ଜିନିଷ କି ଏକକୋଷୀ ମନେକର, ହେଲା। ଏକକୋଷୀରେ କିଏ ଆସିବେ? ଏକକୋଷୀ ହେଲେ ଏମିବା, ହେଲା, ଏମିବା। ଏଭଳି ଜିନିଷଟା ପଢିବା ଆମେ ଅନ୍ୟ ଚାପ୍ଟର ଯଦି ଥିବ। ତ ଖାଦ୍ୟ, ଜଳ, ଅମ୍ଳଜାନ ଗ୍ରହଣ କରନ୍ତି ବହୁକୋଷୀୟ ପ୍ରାଣୀ, କାରଣ ତାଙ୍କ ଶରୀରରେ ବହୁତ ଗୁଡେ କୋଷ ଥାଏ। ସେଇ କୋଷ ଗୁଡିକ ପାଇଁ ବିଭିନ୍ନ ପ୍ରକାର ଉପାଦାନର ଆବଶ୍ୟକ ପଡିଥାଏ। ତ ସେଥିପାଇଁ ଖାଦ୍ୟ, ଜଳ, ଅମ୍ଳଜାନ ବହୁକୋଷୀ ପ୍ରାଣୀ ମାନେ ଗ୍ରହଣ କରିଥାନ୍ତି। ତ ଉଦ୍ଭିଦ ମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି ଓ ସଂଗୃହୀତ ପଦାର୍ଥ ମାନ ପରିବହନ ଓ ସଞ୍ଚାଳନ ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ ଏବଂ ଯାହା ଫଳରେ କି ଶରୀରର ପ୍ରତିଟି କୋଷ ପାଇଁ ଆବଶ୍ୟକ ଖାଦ୍ୟ, ଜଳ, ଅମ୍ଳଜାନ ପାଇଁ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ମାନେ ଆମେ ବଞ୍ଚି ରହିବା ପାଇଁ ଯୋଉ ତିନୋଟି ମୁଖ୍ୟ ଉପାଦାନ, ଖାଦ୍ୟ, ଜଳ, ଅମ୍ଳଜାନ, ଏଇଟା ବିଭିନ୍ନ ପ୍ରକାର ଅଙ୍ଗ ମାଧ୍ୟମରେ, କୋଷ ମାଧ୍ୟମରେ ସଞ୍ଚାଳନ ହେଇଥାଏ ଏବଂ କଣ ଶକ୍ତି ସଞ୍ଚାଳନ କରିବା ପାଇଁ ସାହାଯ୍ୟ କରିଥାଏ ବା ଜୀବନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ସକ୍ଷମ କରିଥାଏ। ତ ଉଦ୍ଭିଦରେ ଆମେ ଦେଖିବା ପ୍ରଥମେ କି ପରିବହନ କେମିତି ହେଇଥାଏ। ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ଚେର ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ। କଣ? ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ଏଇଟା କୋଉଠିକି ଯାଇଥାଏ, କେମିତି ଯାଇଥାଏ ଗଛ ପାଖକୁ ସେ ଦେଖିବା। ଚେର ଦ୍ୱାରା ପ୍ରଥମେ ଶୋଷିତ ହେଇଥାଏ। ମନେକର ମାଟି ତଳେ ଚେର ଥାଏ, ଏଇ ଚେର ଦ୍ୱାରା ଏଠି ତାର ଯୋଉ କୋଶିକା ଥାଏ, କୋଶିକା ତାକୁ ଜଳକୁ ଏବଂ ଜଳରେ ଥିବା ଦ୍ରବୀଭୂତ ପୋଷାକକୁ କଣ ଉଦ୍ଭିଦକୁ ଦେଇଥାନ୍ତି। ତାପରେ କୋଉଠିକି ଯାଏ? କାଣ୍ଡକୁ ଯାଏ। ଏଟା କାଣ୍ଡ, ତ କାଣ୍ଡକୁ ଯାଇଥାଏ। କାଣ୍ଡ ପରେ ବିଭିନ୍ନ ପ୍ରକାର ଡାଳ, ଶାଖା ପ୍ରଶାଖା ଥାଏ, ତ ସେଠି ପତ୍ର ଥାଏ। ତାପରେ କୋଉଠିକି ଯିବ? ପତ୍ରକୁ ଯିବ, ଫୁଲକୁ ଯିବ, ଫଳକୁ ଯିବ, ମାନେ ଫୁଲକୁ ଯିବ। ଏଇଭଳିଆ ବିଭିନ୍ନ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଉଦ୍ଭିଦର କଣ ଜଳ ସଞ୍ଚାରଣ ହବ ବା ଜଳରେ ଥିବା ଦ୍ରବୀଭୂତ ପୋଷାକ ମିଳିବ। ତ ଚେରରେ ରହିଥିବା ମୂଳଲୋମ କଣ କାମ କରିଥାଏ? ମୂଳଲୋମ ଯୋଉ କୋଶିକା ଥାଏ, ସେଟା ମାଟି ସହିତ ଲାଗି ରହିଥାଏ ଓ ସମସ୍ତ କୋଷ ଭିତରେ ଆୟନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ବା ଘନତ୍ୱ ମଧ୍ୟରେ ତାରତମ୍ୟ ରହିଛି। ମାନେ ମୂଳଲୋମ ଯୋଉଟା ଥାଏ ଚେରରେ, ମନେକର ଏଟା ହଉଛି ଗୋଟେ ମୂଳଲୋମ। ତ ଏଇ ଯୋଉ ମୂଳଲୋମ ଥାଏ, ସମସ୍ତ କୋଷ ମୃତ୍ତିକା ସହିତ ଲାଗି ରହିଥାଏ, ଏଗୁଡା କଣ ମାଟି ସହିତ ଲାଗି ନିବିଡ଼ ଭାବରେ। ତ ସେ ସମସ୍ତ କୋଷ ଭିତରେ ଥିବା ଆୟନ, ତା ଭିତରେ ଯୋଉ ଆୟନ ଥାନ୍ତି, ସେମାନେ କଣ କରନ୍ତି? ମୃତ୍ତିକାରେ ଥିବା ଆୟନକୁ ତାର ସାନ୍ଦ୍ରତା ବା ଘନତା ମଧ୍ୟରେ ତାରତମ୍ୟ ରହିଛି, ମାନେ କନସେନ୍ଟ୍ରେସନ ତାଙ୍କର ଅଲଗା ଅଲଗା ଥାଏ କି କାହାର ଆୟନର ସାନ୍ଦ୍ରତା, କାହାର ଅନ୍ୟର ସାନ୍ଦ୍ରତା ବା ଘନତାରେ ତାଙ୍କର ଫରକ ଥାଏ। ତ ଏହି ତାରତମ୍ୟରେ ସମତା ଆଣିବା ପାଇଁ ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରିଥାଏ। ଏଇ ଯୋଉ ତାରତମ୍ୟ ଥାଏ ଯେ ମାଟିରେ ଯୋଉ କୋଷ ଗୁଡିକ ଅଛନ୍ତି, ମୃତ୍ତିକାରେ ଯୋଉ ଆୟନ ଅଛନ୍ତି, ଆଉ ଏଇ ଯୋଉ କୋଶିକାରେ ଯୋଉ ଆୟନ ଅଛି, ତାଙ୍କର ତାରତମ୍ୟ ଥାଏ। ଏହି ତାରତମ୍ୟକୁ ଭିତରେ ସମତା ଆଣିବା ପାଇଁ ବା ସମାନତା ଆଣିବା ପାଇଁ ସକ୍ରିୟ ଶୋଷଣ ବା ତାକୁ ଶୋଷଣ କରିଥାଏ ଧର ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ମାନେ ଏଇ ଯୋଉ ମୂଳଲୋମରେ ଯୋଉ କୋଷ ଥାଏ, ସେ କୋଷ ମଧ୍ୟକୁ ଶୋଷଣ କଲା ପରେ ବା ଟାଣିଲା ପରେ ସେଟା କଣ ହେଇଥାଏ? ତା ସମାନ ବା ତା ସମତା ଆଣିବା ପାଇଁ ସେ କୋଷ ଗୁଡିକୁ ତାକୁ କୋଷ ମଧ୍ୟକୁ ପ୍ରବେଶ କରିଥାଏ ବା ସେ ମୂଳଲୋମ ଭିତରକୁ ପ୍ରବେଶ କରିବ ମାଟିରୁ ଯେତିକି ଆୟନ ଥିବେ। ତ ଆୟନ ପ୍ରବେଶ ସହ ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରିଥାଏ। ତ ଯୋଉ ମନେକର ମୃତ୍ତିକା ଅଛି, ତ ମୃତ୍ତିକା ପାଖରେ ଏଇଟା ତମର ଥିଲା, ମନେକର ଯୋଉ ବିଭିନ୍ନ ପ୍ରକାର ଚେର ଅଛି, ଏଟା ଚେରରେ ଏଇଠି ମନେକର ଜଳର ମାନେ ମୃତ୍ତିକାର କଣିକା ଅଛନ୍ତି, ୟାଙ୍କ ଭିତରେ ଆୟନର ତାରତମ୍ୟ ଅଛି। ଏଇ ତାରତମ୍ୟକୁ ସମାନ କରିବା ପାଇଁ କଣ କରିବ? ଏଥିରେ ଯୋଉ ତମର କିଏ ଥିବ, ତମର ମୂଳଲୋମ ଥିବ, ଏଇ ମୂଳଲୋମ କଣ କରିବ? ଏଥିରୁ ଶୋଷଣ କରିବ ବା ଟାଣିବ, ଖିଞ୍ଚିବ। ତ ଟାଣିଲା ପରେ ଏଇଥିରେ ଯୋଉ କଣିକା ଗୁଡିକ ଥିବେ ବା ଆୟନ ଗୁଡିକ ଥିବେ, ସେମାନେ ୟା ପ୍ରତି ଆକର୍ଷିତ ହେବେ ଏବଂ ଏହି ଆକର୍ଷଣ ଫଳରେ ଏଇ କୋଷରେ ଥିବା ଜଳ ଗୁଡିକ କଣ ଉଦ୍ଭିଦ କୋଷକୁ ପ୍ରବେଶ କରିବ। ଏହା ଫଳରେ ଜଳ କଣ ହବ? ବିସରଣ ହବ ବା ବିସରଣ ପ୍ରକ୍ରିୟା ଦ୍ୱାରା ଜଳ ସଂବାହୀ ଟିସୁ ଜାଇଲେମ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ମାନେ ଜଳ କଣ ହବ? ଗଛ ଭିତରକୁ ଆସିଲା, ହେଲା। ଗଛ ଭିତରକୁ ଆସିଲା ପରେ ବା ତାର ଚେର ଭିତରକୁ ଆସି ସାରିଲା ପରେ ବିସରଣ ପ୍ରକ୍ରିୟା ଦ୍ୱାରା କଣ ହେଇଥିବ? ଜଳ ସଂବାହୀ ଟିସୁ ଜାଇଲେମ ବା ଯିଏ ଜଳକୁ ନେଇକି ଯାଏ, ସମ୍ବାହନ କରିଥାଏ ବା ଜଳକୁ ଯିଏ ଧାରଣ କରିକି ନେଇଥାଏ, ତାକୁ ସଂବାହୀ ଟିସୁ କୁହାଯାଏ। ତାର ନାଁ କଣ? ଜାଇଲେମ, ହେଲା, ତ ବିସରଣ ପ୍ରକ୍ରିୟା ଦ୍ୱାରା ଜାଇଲେମ୍ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଜଳ କଣ ପ୍ରବାହିତ ହେଇଥାଏ ବା ଯାଇଥାଏ। ତ ଜାଇଲେମ୍ ଟିସୁ ସୂକ୍ଷ୍ମ ନଳିକା ବା ପାଇପ୍ ସଦୃଶ। ଜାଇଲେମ୍ କୋଉ ଭଳିଆ? ସୂକ୍ଷ୍ମ ନଳିକା ବା ପାଇପ୍ ଭଳିଆ, ଏଇଭଳିଆ ପାଇପ୍ ଥାଏ। ତ ଏଠି ପାଣି ଥିବ, ୟାକୁ ବିସରଣ କରିବ ଆଉ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଗଛର ଦବ। ତ ଏଇଟା ଜାଇଲେମର କାମ। ଏହା ଗଛର ମୂଳ ଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପ୍ତ ଥାଏ। ଏଇ ଜାଇଲେମଟି ଗଛର ମୂଳ ଠାରୁ ଆରମ୍ଭ କରିକି ଗଛର ଶୀର୍ଷ ପର୍ଯ୍ୟନ୍ତ ବ୍ୟାପ୍ତ ଥାଏ। ଜାଇଲେମ ଭିତରେ ଦେଇ ଜଳ ଓ ସେଥିରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ସ୍ଥାନକୁ ପରିବାହିତ ହେଇଥାନ୍ତି। ଏବଂ ଏହି ଜାଇଲେମ ଭିତରେ କଣ ହେଇଥାନ୍ତି? ଯେତିକି ପୋଷକ ଦ୍ରବ୍ୟ ଥାନ୍ତି ଜଳରେ, ସେଗୁଡ଼ିକ ଦ୍ରବୀଭୂତ ହେଇକି ଏଇଟା ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହେଇଥାନ୍ତି। ଏଥିରୁ ଆମେ କଣ ଜାଣିଲେ? ଦିଟି ଜିନିଷ, ଯେ ଜାଇଲେମ ବୋଲି ଗୋଟେ ଜିନିଷ ଅଛି, ଯିଏକି ଜଳକୁ ପରିବହନ କରୁଛି। କୋଉଠୁ ପରିବହନ କୋଉଠି ପର୍ଯ୍ୟନ୍ତ କରୁଛି? ଇଏ ମୂଳ ଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ। ଆଉ କଣ କରେ ଇଏ? ବିସରଣ ପ୍ରକ୍ରିୟାରେ କାମ କରେ। ହେଲା, ବିସରଣ ପ୍ରକ୍ରିୟାରେ କାମ କରିଥାଏ। ଆଉ ଏଇଟା ଗଛ ଭିତରେ ଥାଏ। ଇଏ କଣ କରିଥାଏ? ଇଏ ଜଳକୁ ଏବଂ ତା ସହିତ ଯୋଉ ଦ୍ରବୀଭୂତ ପୋଷକ ଦ୍ରବ୍ୟ ଗୁଡ଼ିକୁ ପରିବହନ କରିଥାଏ। ବୁଝିଲା? ତ ଆମେ ଜାଣୁ ପତ୍ର ବୃକ୍ଷର ରୋଷେଇ ଘର। ଆମେ କଣ ଜାଣୁ? ପତ୍ର ବୃକ୍ଷର ରୋଷେଇ ଘର। ପରୀକ୍ଷାରେ ପଚାରିବ ଯେ ପତ୍ର ବୃକ୍ଷର କଣ ରୋଷେଇ ଘର। ପତ୍ରର ହରିତ ଲବକ ସ୍ଥିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶୋଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଅନ୍ୟ ଏକ ସଂବାହୀ ଟିସୁ ଫ୍ଲୋଏମ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ଆମେ ପ୍ରଥମେ ଜାଇଲେମ ଦେଖିଲେ। ଜାଇଲେମ ଗୋଟେ ସୂକ୍ଷ୍ମ ନଳିକା ଭଳିଆ, ଯିଏକି ଜଳକୁ ପରିବହନ କରୁଛି, ହେଲା, ଚେର ଠାରୁ ଆରମ୍ଭ କରି ଶୀର୍ଷ ପର୍ଯ୍ୟନ୍ତ। ଠିକ ସେଇଭଳିଆ ଆମେ ଏବେ କଣ ଜାଣିଲେ ଯେ ପତ୍ର ରୋଷେଇ ଘର ଏବଂ ପତ୍ରରେ ହରିତ ଲବକ ଥାଏ। ଏଇ ପତ୍ର ହରିତ ମାଧ୍ୟମରେ ଆଲୋ ଗୋଟେ ପତ୍ର ଅଛି ମନେକର, ହେଲା, ମନେକର ଏଇଟା ଗୋଟେ ପତ୍ର, ସୂର୍ଯ୍ୟାଲୋକ ଆସିଲା, ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟାଲୋକ ଯୋଉ ଆସିବ, ସୂର୍ଯ୍ୟାଲୋକ ରଶ୍ମି ଆସିଲା, ଏଇ ସୂର୍ଯ୍ୟ ରଶ୍ମି ଆସିଲା ପରେ ତାକୁ ତାପ ମିଳିବ। ହେଲା, ଏଠୁ ଜଳ ପରିବାହିତ ହେଇକି ଆସିଥିବ, ଜଳ ବି ଥିବ, ତାପ ଥିବ, ତାପରେ ଜଳ ଥିବ, H2O ଥିବ। ଏଇ ଜଳ ଏବଂ ତାପ ଆଉ ଗଛ କଣ ବାହାରୁ ଅଙ୍ଗାରକାମ୍ଳ ମଧ୍ୟ ଆଣିଥିବ, ବୁଝିଲା, କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ମଧ୍ୟ ଆଣିଥିବ। ୟାଙ୍କର ପ୍ରକ୍ରିୟା ବା ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ତିଆରି ହେବ ବା C6H12O6 ତିଆରି ହେବ। ହେଲା, ଏଇଭଳିଆ ବିଭିନ୍ନ ପ୍ରକାର କଣିକା ତିଆରି ହେବ। ତମେ ଶ୍ୱେତସାରକୁ ମନେ ରଖ, ଶ୍ୱେତସାର ତିଆରି ହେବ, ଯାହାକି କଣ ଜଳରେ ଦ୍ରବୀଭୂତ ହୋଇ ଅନ୍ୟ ଏକ ସଂବାହୀ ଟିସୁ ଫ୍ଲୋଏମ ଦ୍ୱାରା, ତାପରେ ଏଠୁ ଆଉ ଗୋଟେ ସଂବାହୀ ଟିସୁ ଏଇ ଗଛ ପତ୍ରରେ ଖାଇବା ତିଆରି ହେଇସାରିଲା ପରେ ସେ ଶ୍ୱେତସାରକୁ ଆଉ ଗୋଟେ ସଂବାହୀ ଟିସୁ କଣ କରିବ? ତାକୁ ବୃକ୍ଷର ବିଭିନ୍ନ ଅଂଶକୁ ପୋଷକ ଦ୍ରବ୍ୟ ପହଞ୍ଚେଇବ ବା ସେଇ ଖାଦ୍ୟକୁ ପହଞ୍ଚେଇବ। ତ ସେ କାମ କିଏ କରିବ? ଫ୍ଲୋଏମ। ବୁଝିଲା? PHLOEM। ଫ୍ଲୋଏମ ର କାମ କଣ? ଯେ ପତ୍ର ଦ୍ୱାରା ପ୍ରସ୍ତୁତ ହେଇଥିବା ଖାଦ୍ୟ ବା ଶ୍ୱେତସାରକୁ ଜଳରେ ଦ୍ରବୀଭୂତ କରିକି ସେ ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ କରିବ ବା ଟ୍ରାନ୍ସଲୋକେସନ କରିବ। ହେଲା, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣ ପରିବହନକୁ ପୋଷକ ପରିବହନ କୁହାଯାଏ। ମାନେ ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ପୋଷକ ପରିବହନ ବା ଟ୍ରାନ୍ସପୋର୍ଟେସନ ଅଫ ନ୍ୟୁଟ୍ରିସନ ବୋଲି କୁହାଯାଏ। ବୁଝିଲା? ଏଥିରୁ ଆମେ କଣ ଜାଣିଲେ ଯେ ଫ୍ଲୋଏମ ବୋଲି ଗୋଟେ ଜିନିଷ ଥାଏ, ଯିଏକି ଶ୍ୱେତସାର ଜଳରେ ଦ୍ରବୀଭୂତ କରିକି ପରିବହନ କରିଥାଏ। ଏହା ମଧ୍ୟ ଏକ ସଂବାହୀ ଟିସୁ। ହେଲା, ଇଏ ମଧ୍ୟ କଣ ବିଭିନ୍ନ ପ୍ରକାର ଦ୍ରବ୍ୟର ଆଦାନ ପ୍ରଦାନ କରିଥାଏ ଏବଂ ଏହା ପତ୍ରରୁ ବିଭିନ୍ନ ପ୍ରକାର ଅଂଶ ପର୍ଯ୍ୟନ୍ତ ବ୍ୟାପ୍ତ ଥାଏ। ତାପରେ ଦେଖିବା ପରିବହନର ପ୍ରକାର ଭେଦ, ବିବିଧ ତତ୍ତ୍ୱ, ମାନେ ପରିବହନ କେତେ ପ୍ରକାର ଦେଖିବା, ତାଙ୍କର କଣ କଣ ବିଭିନ୍ନ ପ୍ରକାର ବିଶେଷତ୍ୱ ଅଛି ସେଇଟା ମଧ୍ୟ ଦେଖିବା। ଉଦ୍ଭିଦ ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ କରିଥାଏ। ଉଦ୍ଭିଦ ଆବଶ୍ୟକତାକୁ ନେଇକି ତିନି ପ୍ରକାର ପରିବହନ କରିଥାଏ। ଉର୍ଦ୍ଧ୍ୱ ପରିବହନ ବା ଅପୱାର୍ଡ ଟ୍ରାନ୍ସପୋର୍ଟେସନ। ଗୋଟେ ଗଛ ଅଛି, ହେଲା, ତ ଇଏ ଉର୍ଦ୍ଧ୍ୱ ପରିବହନ ମାନେ ଉପର ଆଡକୁ ପରିବହନ କରିବା, ଏଇଟା ହେଲା ଉର୍ଦ୍ଧ୍ୱ ପରିବହନ। ନିମ୍ନ ପରିବହନ, ଏଇଟା ଉଦ୍ଭିଦ ଅଛି, ନିମ୍ନ ପରିବହନ ତଳ ଆଡକୁ, ଡାଉନୱାର୍ଡ ଟ୍ରାନ୍ସପୋର୍ଟେସନ। ପାର୍ଶ୍ୱ ପରିବହନ, ଆମର ଉଦ୍ଭିଦ ଅଛି, ପାର୍ଶ୍ୱ ପରିବହନ ଏପଟକୁ ଇଆଡକୁ ଏଭଳିଆ। ହେଲା, ତ ଏଇ ଦୁଇ ସାଇଡ କୁ ଯୋଉଟା ନଉଥିବ ତାକୁ ପାର୍ଶ୍ୱ ପରିବହନ କହିବା ବା ଲେଟରାଲ ଟ୍ରାନ୍ସପୋର୍ଟେସନ କହିବା। ତ ତିନି ପ୍ରକାର: ଉର୍ଦ୍ଧ୍ୱ ପରିବହନ ଉପର ଆଡକୁ, ନିମ୍ନ ପରିବହନ ତଳ ଆଡକୁ, ପାର୍ଶ୍ୱ ପରିବହନ ବାଁ ଓ ଡାହାଣ ପଟକୁ। ତ ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳ ଉପରକୁ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନ ଦ୍ୱାରା ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହେଇଥାଏ। ମାନେ ଯୋଉ ଜାଇଲେମ ପଢିଥିଲେ, ହେଲା, ଯୋଉ ଜାଇଲେମ ଟିସୁ କଥା ଆମେ ପଢିଥିଲେ, ସେଇ ଜାଇଲେମ କଣ କରିଥାଏ? ପଦାର୍ଥକୁ ତଳୁ ଉପରକୁ ନେଇଥାଏ, ପୋଷକ ପଦାର୍ଥ ଆଉ ଜଳକୁ। ଏବଂ ଖାଦ୍ୟ ପ୍ରସ୍ତୁତ ହେଇସାରିଲା ପରେ ଫ୍ଲୋଏମ ଯୋଉ ଥାଏ, ଫ୍ଲୋଏମ ଏବଂ ଅନ୍ୟ କୋଶିକା ମାଧ୍ୟମରେ ନିମ୍ନ ଓ ପାର୍ଶ୍ୱ ପରିବହନରେ ପ୍ରସ୍ତୁତ ହେଇଥିବା ପତ୍ର ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ନେଇଥାଏ। ତ ଗଛରେ କଣ ହେଇଥାଏ? ଯେତେବେଳେ ତଳୁ ଉପରକୁ ଯାଇଥାଏ ପୋଷକ ପଦାର୍ଥ ଏବଂ ଖାଦ୍ୟ ପ୍ରସ୍ତୁତ ହେଲା ପରେ ନିମ୍ନ ଓ ପାର୍ଶ୍ୱ ପରିବହନ ଆରମ୍ଭ ହେଇଥାଏ। ପ୍ରଶ୍ନ ହୁଏ ଯେ ଶାଳ, ନଡିଆ ଗଛ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହେଇଥାଏ? ମାନେ ଯୋଉ ଗଛ ବହୁତ ସୁଉଚ୍ଚ ବା ବହୁତ ବଡ ବଡ ଗଛ, ତାଙ୍କ ସେଇ ଉଚ୍ଚା, ଏଇଟା ଆମର ଗୋଟେ ତାଳ ଗଛ, ହେଲା, ଗୋଟେ ତାଳ ଗଛ କିମ୍ବା ଖଜୁରୀ ଗଛ କିମ୍ବା ନଡିଆ ଗଛ, ତ ଏଇ ଗଛର ଯୋଉ ଶୀର୍ଷ ପର୍ଯ୍ୟନ୍ତ ଜଳ କେମିତି ଯାଏ, ଏଇଟା ଗୋଟେ କ୍ୱେଶ୍ଚନ, ଆଶ୍ଚର୍ଯ୍ୟର କଥା। ତ ଏହା ଉତ୍ତରରେ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି ଏବଂ ଏହାକୁ ବୁଝାଇବା ପାଇଁ ତିନୋଟି ତତ୍ତ୍ୱ ବା ତିନୋଟି କଥା କୁହାଯାଇଛି। କଣ କଣ? କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ ଅର ଫୋର୍ସ, ଏଇଟା ପଢିବା ଆମେ, ହେଲା। ତମେ ଏତିକି ଜାଣିଥାଅ ଯେ କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ, ତାପରେ ମୂଳଜ ଚାପ, ରୁଟ ପ୍ରେସର, ହେଲା। ଏଇ ମୂଳରୁ ଗୋଟେ ପ୍ରେସର ହେଇଥାଏ, ରୁଟ ପ୍ରେସର, ମୂଳଜ ଚାପ, ଆଉ ସଂସକ୍ତି ତତ୍ତ୍ୱ ବା କୋହେସନ ଥିଓରି। ତିନୋଟି ଜିନିଷ ଆମେ ଦେଖିବା, ଯାହାଫଳରେ ତମେ ଜାଣିପାରିବ ଯେ ଜଳ କେମିତି ମାନେ ସୁଉଚ୍ଚ ଗଛ ପର୍ଯ୍ୟନ୍ତ ମଧ୍ୟ ବା ତାର ଉଚ୍ଚତା ବହୁତ ଉଚ୍ଚତା ପର୍ଯ୍ୟନ୍ତ ଜଳ ପରିବାହୀ ହେଇଥାଏ। ସେଥିପାଇଁ ତିନୋଟି ତତ୍ତ୍ୱ ରହିଥାଏ। କଣ କଣ? କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ତତ୍ତ୍ୱ। ଯଦି ଗୋଟେ କ୍ୱେଶ୍ଚନ ବା 2 ମାର୍କିଆ ଗୋଟେ ମାର୍କ ପ୍ରଶ୍ନ ଆସିଲା କି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହେଇଥାଏ ଲେଖ, ତମେ କହିବ ଯେ ଅଗ୍ରଭାଗ ପର୍ଯ୍ୟନ୍ତ ତିନୋଟି ଜିନିଷ ହିସାବରେ ଯାଇଥାଏ, ଜଳଟି ପରିବହନ ହେଇଥାଏ ତିନୋଟି ପ୍ରକ୍ରିୟାରେ। କଣ କଣ? କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ତତ୍ତ୍ୱ ବା ଏହାର ତତ୍ତ୍ୱର ଅବତାରଣା କରାଯାଇଛି। ତ ଆମେ ଦେଖିବା ଗୋଟେ ଗୋଟେ କରି। ତ କ୍ୟାପିଲାରି ଆଟ୍ରାକ୍ସନ କଣ ହେଇଥାଏ ବା କୈଶିକ ଆକର୍ଷଣ କଣ ଥାଏ? ଗୋଟିଏ କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବକୁ ଜଳରେ ବୁଡେଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟରେ କିଛି ଉପରକୁ ଉଠିଥାଏ। ଗୋଟେ ପାଣି ଅଛି ମନେକର, ଏଠି ଯଦି ଆମେ ଗୋଟେ କୈଶିକ ନଳୀ ରଖିବା, କ୍ୟାପିଲାରି ଟ୍ୟୁବ ରଖିବା, ତାହେଲେ ତାକୁ ଜଳରେ ବୁଡେଇ ରଖିଲେ କଣ ହବ? ଜଳରେ ଥିବା ବୁଡେଇ ରଖିଲେ କୈଶିକ ଆକର୍ଷଣ ଜନିତ ଚାପ ବା କୋଷ ଭିତରେ ଯୋଉ ଥାଏ ତାଙ୍କର ଆକର୍ଷଣ, ସେଇ କୋଷ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ, ଏଇ ଜଳର ଯୋଉ ଥାଏ ଜଳର ଉଚ୍ଚ ପୃଷ୍ଠତାନ ପାଇଁ ବା ସର୍ଫେସ ଟେନସନ ପାଇଁ ସିଏ ଉପର ଆଡକୁ ଆକର୍ଷିତ ହବ ବା କୈଶିକ ନଳୀ ମଧ୍ୟରେ କିଛି ଉପରକୁ ଉଠିବ। ତ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ଓ ନଳୀର ବ୍ୟାସ ଉପରେ। ମାନେ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ କାହା ଉପରେ? ନଳୀର ବ୍ୟାସ ଉପରେ। ଏଇ ଯୋଉ କୈଶିକ ନଳୀ ଥାଏ, ଏଇ ଯୋଉ ନଳୀର ବ୍ୟାସାର୍ଦ୍ଧ ତମେ ଜାଣିଥିବ ନା, ଗୋଟେ ବୃତ୍ତ ହେଲେ ତାର ବ୍ୟାସାର୍ଦ୍ଧ ହଉଛି କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ ଏବଂ ପରିଧିରୁ ଅନ୍ୟ ପାର୍ଶ୍ୱ ବା ଗୋଟେ ସର୍ବବୃହତ ଜ୍ୟା ଗୋଟେ ବୃତ୍ତ ମଧ୍ୟରେ ଯାହା କେନ୍ଦ୍ର ମଧ୍ୟ ଦେଇ ଯାଇଥାଏ ତାକୁ ବ୍ୟାସ କୁହାଯାଏ। ଯୋଉ ବ୍ୟାସ ଥାଏ, ଏଇ ବ୍ୟାସର ଦୈର୍ଘ୍ୟ ଉପରେ ନିର୍ଭର କରିଥାଏ କଣ, ଜଳ କେତେ ଉଚ୍ଚତା ବୃଦ୍ଧି କରିବା, କେତେ ଉପରକୁ ଯିବ ସେଇଟା। ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତେ ଅଧିକ ହୁଏ। ମାନେ ଏଇ ନଳୀ ଯୋଉ କୈଶିକ ଆକର୍ଷଣରେ ବା ତମର କ୍ୟାପିଲାରି ଆଟ୍ରାକ୍ସନରେ ଯେତେବେଳେ ନଳୀ ଯୋଉ ଥାଏ, ଯୋଉ ନଳୀ ଜଳକୁ ପରିବହନ କରିବା ପାଇଁ ଯୋଉ କୈଶିକ କ୍ୟାପିଲାରି ଆଟ୍ରାକ୍ସନରେ ୟାର ଯୋଉ ବ୍ୟାସ ଯେତିକି ଛୋଟ ହବ ସେ ଅଧିକ ଜଳକୁ ଉପରକୁ ଉଠାଇବ, ଆଉ ଯେତିକି ବଡ ହବ ଟେନସନ ସେତିକି କମ ହେଇଯିବ ଆଉ ସିଏ କମ ଜଳକୁ ଉପରକୁ ନେଇପାରିବ। ତ ଜାଇଲେମ ଏଇଟା ମନେ ରଖିବ, ତା ନଳୀର ବ୍ୟାସ ଯେତିକି ଛୋଟ ଜଳର ଉଚ୍ଚତା ସେତିକି ଅଧିକ ପର୍ଯ୍ୟନ୍ତ ଯିବ। ଜାଇଲେମ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉଠିଥାଏ। ଯୋଉ ଜାଇଲେମ କଥା ଆମେ ପଢିଥିଲେ, ସେ ଜାଇଲେମ କେମିତିକା? କୈଶିକ ନଳୀ ସଦୃଶ୍ୟ, ଏଇ ତମର କ୍ୟାପିଲାରି ଟ୍ୟୁବ ଭଳିଆ, ସେଟା ଏଇ ଟ୍ୟୁବ ଭଳିଆ। ଆଉ ସେ କଣ କରିଥାଏ? ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। ଏଇ ଯୋଉ କୈଶିକ ଆକର୍ଷଣ ବା ଆମେ ପଢୁଛନ୍ତି କ୍ୟାପିଲାରି ଆଟ୍ରାକ୍ସନ, ଏହା ଫଳରେ ସେ ଯୋଉ ଜାଇଲେମ ଜଳକୁ ଉପରକୁ ଉଠାଇଥାଏ। 1 ମିଲିମିଟର ର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। 1 ମିଲିମିଟର ର 100 ଭାଗରୁ, ମନେକର ଏଇଟା ଗୋଟେ 1 ମିଲିମିଟର ବ୍ୟାସ, ବୁଝିଲା? ଏଇଟା ମନେକର ଗୋଟେ 1 ମିଲିମିଟର, 1 mm ମିଲିମିଟର। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ, ତାକୁ ଯଦି ଆମେ 100 ଭାଗ କରିବା, ମନେକର 100 ଭାଗ କରାହେଲା, ଏଇ 100 ଭାଗ କଲା ପରେ ଯେତିକି ଦୈର୍ଘ୍ୟ ମିଳିଲା, ଏତିକି ଦୈର୍ଘ୍ୟର ବ୍ୟାସ ବିଶିଷ୍ଟ ଗୋଟେ କୈଶିକ ବା ବ୍ୟାସ ବିଶିଷ୍ଟ ଗୋଟେ ନଳୀ ଯଦି ଆମେ ଦେଖିବା ବା ନେବା, ସେଇ ନଳୀ 3 ମିଟର ପର୍ଯ୍ୟନ୍ତ ଜଳକୁ ଉପରକୁ ଉଠେଇ ପାରିବ, ବୁଝିହେଲା? ତ ଏଇ କଥାଟା ଏଠି କହିଛି ଯେ 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ ନଳୀର କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। କେତେକ ଜାଇଲେମ ଟିସୁର ବ୍ୟାସ 0.001 ମିଲିମିଟରରୁ ମଧ୍ୟ କମ, ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚ ଉପରକୁ ଉଠିପାରେ। ମାନେ ଏଇଭଳିଆ ବି ଜାଇଲେମ ଟିସୁ ଅଛନ୍ତି ଯୋଉଟା କି ଉର୍ଦ୍ଧ୍ୱ ପରିବହନ କରିଥାନ୍ତି, ବହୁତ ପତଳା ତାଙ୍କର ବ୍ୟାସ, ଯାହାଫଳରେ କି ସେମାନେ 10 ମିଟର ପର୍ଯ୍ୟନ୍ତ ଜଳକୁ ଉଠେଇ ପାରନ୍ତି। ତାଙ୍କର ବ୍ୟାସ କେତେ ଥାଏ? 0.001 ମିଲିମିଟରରୁ ମଧ୍ୟ କମ ଥାଏ। ତ ଛୋଟ ଛୋଟ କମ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ହୋଇଥାଏ। ଯୋଉ ଛୋଟ ଛୋଟ ଗଛ ଥାଏ, କମ ଉଚ୍ଚତା ବିଶିଷ୍ଟ ଗଛ ଥାଏ, ତାଙ୍କର କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବ ହୋଇଥାଏ। ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହଁ ବା ବଡ ବଡ ଗଛ ପାଇଁ ଏହା କଣ କାମ କରିନଥାଏ। କାରଣ ନଡିଆ ଗଛ, ତାଳ ଗଛ ଦେଖିଲେ ବହୁତ ଉଚ୍ଚତା, 10 ମିଟରରୁ ବି ଅଧିକ ଉଚ୍ଚତା ଥାଏ। ତ ତେଣୁ ସେଇ କ୍ଷେତ୍ରରେ ଏଇଟା କାମ କରିବ ନାହିଁ। ତାପରେ ଦେଖିବା କଣ ମୂଳଜ ଚାପ ବା ରୁଟ ପ୍ରେସର। ଏଇଥିରେ କଣ ହେଇଥାଏ?
କୌଣସି ଏକ ଉଦ୍ଭିଦର କାଣ୍ଡକୁ ଆଧାରରୁ କାଟିଦେଲେ ଓ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ତମେ ଦେଖିବ। କୌଣସି ଉଦ୍ଭିଦ କାଣ୍ଡରୁ ଅଧାରୁ ଯଦି ଆମେ କାଟିଦେବେ, ତାହେଲେ ସେଇ ଜାଗାରୁ, ମନେକର ଗୋଟେ ଗଛ ଥିଲା, ଏଠି କାଣ୍ଡରୁ ଯଦି ଆମେ କାଟିଦେବେ, ଏଠି ତମେ ଜଳ ବାହାରୁଥିବା ଦେଖିଛ। ତ ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯୋଉ ମୂଳ, ଗଛର ମୂଳରେ ଯୋଉ ଚାପ ଆସୁଥାଏ, ସେଇ ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପା ଯାଇପାରେ। ତ ଏଠୁ ଆମେ କଣ ଜାଣିଲେ ଯେ ମାନୋମିଟର ଚାପ ମାପିବା ପାଇଁ ବ୍ୟବହାର ହେଇଥାଏ। ବୁଝିଲା? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ଆସିବ ଯେ ଚାପ ମାପିବା ପାଇଁ ଆମେ କଣ ବ୍ୟବହାର କରନ୍ତି? ଚାପ ମାପିବା ପାଇଁ ମାନୋମିଟର ବ୍ୟବହାର ହେଇଥାଏ। ବୁଝିଲା? ତ ତାକୁ ଖଞ୍ଜି ଦେଲେ ଆମେ ତାର ଚାପକୁ ଦେଖିପାରିବା, ମୂଳ ଚାପକୁ ମାପି ପାରିବା। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପ ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ବା ବହୁ ଦୂରକୁ ନେବା ପାଇଁ ଯଦି ଏହି ମାପ ବା ଏହି ଚାପ ଯଦି ଆବଶ୍ୟକ ହଉଥାଏ, ତାହେଲେ ବଡ ବଡ ଗଛ ପାଇଁ ମୂଳ ଚାପ ଅଧିକ ହେବା କଥା। କିନ୍ତୁ ବୈଜ୍ଞାନିକ ମାନେ ଦେଖିଛନ୍ତି ଯେ ଏଇ ଚାପ ଅଧିକ ହୁଏ ନାହିଁ। ଏହା ଛଡା ଯେତେବେଳେ ଉତ୍ସ୍ୱେଦନ ବା ଟ୍ରାନ୍ସପିରେସନ ହେଇଥାଏ, ଉତ୍ସ୍ୱେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ମାନେ ଯେତେବେଳେ ଉତ୍ସ୍ୱେଦନ ହେଇଥାଏ ବା ଟ୍ରାନ୍ସପିରେସନ ହେଇଥାଏ, ତ ଏହାର ବେଗ ବା ଜଳ ନେବାର କ୍ଷମତା ତାର ଅଧିକ ହେଇଥାଏ ଆଉ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ ସେତିକି ବେଳେ ମୂଳ ଚାପ ସର୍ବନିମ୍ନ ଥାଏ। ଯେତେବେଳେ ଜଳ ଉତ୍ସ୍ୱେଦନ ବା ଟ୍ରାନ୍ସପିରେସନ ହେଇକି ଗଛରୁ ବାହାରକୁ ଯାଉଥାଏ ଜଳୀୟ ଅଂଶ, ସେଇ ସମୟରେ ଜଳ ବହୁତ ଉପରକୁ ଉଠିଥାଏ ବା ଅଧିକ ଶୀଘ୍ର ବା ସର୍ବାଧିକ ବେଗରେ ଜଳ ଭୂମିରୁ ଉଦ୍ଭିଦ ଆଡକୁ ଯାଇଥାଏ। କିନ୍ତୁ ସେଇ ସମୟରେ ମୂଳ ଚାପ ସର୍ବନିମ୍ନ ଥାଏ ବା କମ ଥାଏ। ତେଣୁ ଏହି କାରଣରୁ ଜଳ ପରିବହନର ମୂଳ ଚାପ ବିଶେଷ ଭୂମିକା ନାହିଁ କହିଲେ ଚଳେ। ବା ସମସ୍ତ କାରଣରୁ, ଏଇ ଯେତିକି କାରଣ ଆମେ ଭାବିଲେ ବା ଦେଖିଲେ, ଏହି କାରଣ ଯୋଗୁଁ ମୂଳ ଚାପ ସେତେଟା ଗୁରୁତ୍ୱ ଦିଏ ନାହିଁ, ଯୋଉଟା ଉଚ୍ଚା ଗଛରେ ସେତେ କାମ କରେ ନାହିଁ ଏଟା। ତାପରେ ଦେଖିବା ସଂସକ୍ତି ତତ୍ତ୍ୱ ବା କୋହେସନ ଥିଓରି, ଯୋଉଥିପାଇଁ କି ଜଳଟି ବହୁତ ଉଚ୍ଚ ପର୍ଯ୍ୟନ୍ତ ଯାଇପାରିଥାଏ, ସେଇଟାକୁ ଆମେ ଦେଖିବା। ତ ଜଳର ଶୋଷଣ ମୁଖ୍ୟତଃ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହେଇଥାଏ। ଜଳର ଶୋଷଣ କାହା ଦ୍ୱାରା ହେଇଥାଏ? ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣ ଜଳ କ୍ଷୟ ହେଇଥାଏ। ମନେକର ଏଇଟା ଗୋଟେ ଗଛ ଅଛି, ତ ତମେ ଦେଖିଥିବ ଯେ ଗଛର ପତ୍ରରୁ କଣ ବାହାରକୁ ବିଭିନ୍ନ ପ୍ରକାର ଜଳ କଣା ଗୁଡ଼ିକ ଯାଇଥାଏ। ତ ଆମେ ଯଦି ଗୋଟେ ଗଛର ଅଙ୍ଗକୁ ବା ଗୋଟେ ଡାଳକୁ ଯଦି ଭାଙ୍ଗି ଗୋଟେ ପଲିଥିନରେ ପୁରେଇକି ରଖିଦବା 2 ଦିନ 3 ଦିନ ପାଇଁ, ତାକୁ ଭଲସେ ଯଦି ତାଙ୍କର ବାନ୍ଧିଦବା ଆମେ ଠିକ ସେ ୟାକୁ, ତାହେଲେ ଏଥିରେ ବିଭିନ୍ନ ପ୍ରକାର ଜଳୀୟ କଣା ଗୁଡ଼ିକ ତମେ ଦେଖିବାକୁ ପାଇବ ଜଳ ସେ ଯୋଉ ପଲିଥିନ ଭିତରେ। ତ ଏଥିରୁ କଣ ଜାଣିଲ ଯେ ଉଦ୍ଭିଦରୁ ମଧ୍ୟ ଜଳକଣା ବା ଜଳକ୍ଷୟ ହେଇଥାଏ। ତ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମି ଯାଇଥାଏ। ଯେତେବେଳେ ଜଳକ୍ଷୟ ହେଇଥାଏ, ଯେତେବେଳେ ଜଳୀୟ ଅଂଶ ବାୟୁମଣ୍ଡଳକୁ ଛାଡି ଯାଇଥାଏ, ସେଇ ସମୟରେ କଣ ହେଇଥାଏ? ବିସରଣ ଚାପ ବା ଡିଫ୍ୟୁଜନ ପ୍ରେସର କମିଯାଏ, କାରଣ ପତ୍ର ଜଳର ଅଂଶ କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳର ପତ୍ର ଫଳକ ମଧ୍ୟକୁ ଗତି କରେ। ତେଣୁ ପତ୍ରର ଶିରା ପ୍ରଶିରାରୁ, ପତ୍ର ଯଦି ନବ, ଗୋଟେ ପତ୍ର ବିଭିନ୍ନ ପ୍ରକାର ଶିରା ପ୍ରଶିରା ଥାଏ, ଦେଖିଥିବ। ଏଇ ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ବା ପତ୍ର ମଝି ଆଡକୁ ଗତି କରିବ, ଯାହା ଫଳରେ କି ଶିରା ପ୍ରଶିରା ଜଳର ବିସରଣ ଚାପ ମଧ୍ୟ କମିଯିବ ବା ଏଇ ଯୋଉ ଶିରା ପ୍ରଶିରା ଥିବ, ଏଥିରେ ମଧ୍ୟ ଜଳର ପରିମାଣ ବା ଚାପ କମିଯିବ। ତ ପତ୍ର ଫଳକ ଓ ଶିରା ପ୍ରଶିରା ପୂର୍ବାବସ୍ଥା ଆଣିବା ପାଇଁ ଜଳ ଓ କାଣ୍ଡର ଜାଇଲେମ ଟିସୁ ପତ୍ର ଶିରା ପ୍ରଶିରାକୁ ଗତି କରେ। ତ ଏଇ ଯୋଉ ଜାଇଲେମ ଟିସୁ ବିଷୟରେ ଆମେ ପଢିଥିଲେ, ଏଇ ଜାଇଲେମ ଟିସୁ କଣ କରିଥାଏ? ପତ୍ର ଶିରା ପ୍ରଶିରା ମଧ୍ୟ ଦେଇକି ଗତି କରେ ଓ କାଣ୍ଡରେ ଥିବା ଜାଇଲେମ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ବା ଟ୍ରାନ୍ସପିରେସନ ପୁଲ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଇଥାଏ। ମାନେ ଏଠି ଲୋ ପ୍ରେସର ହେଇଛି, ହେଲା, ବା ଲୋ ପ୍ରେସର ବା ଅଳ୍ପ ଚାପ ବା କମ ଚାପ ହେଇଯାଇଛି, ଜଳର ଅଭାବ ଘଟିଛି ପତ୍ରରେ। ତ ସେଇ ଲୋ ଚାପକୁ ବା ଅଳ୍ପ ଚାପକୁ, ବିସରଣ ଯୋଉ ଚାପ କମିଛି ତାକୁ ବଢାଇବା ପାଇଁ ବା ଜଳର ପରିମାଣ ବଢାଇବା ପାଇଁ ଏଇ ମୂଳ ଠାରୁ ଜାଇଲମ ଟିସୁଟା ପତ୍ର ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଧାରାକୁ ବଜାୟ ରଖିବା ପାଇଁ କଣ କରିବ? ଜଳକୁ ପରିବହନ କରିବ ବା ଟ୍ରାନ୍ସପିରେସନ ପୁଲ କରିବ ବା ଉତ୍ସେଦନ ଜନିତ ଆକର୍ଷଣ କରିବ, ଟାଣିବ। ଯେହେତୁ ସେଠି ପ୍ରେସର ନାହିଁ, ତ ସେ ପ୍ରେସରକୁ ଫୁଲଫିଲ କରିବା ପାଇଁ ତେଣୁ ଗୋଟେ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହେଇଥାଏ ଜଳର। ତ ଜଳର ଏହି ଧାରାକୁ ଉତ୍ସେଦନ ସ୍ରୋତ ବା ଟ୍ରାନ୍ସପିରେସନ ଷ୍ଟ୍ରିମ୍ ବୋଲି କୁହାଯାଏ। ତ ଏହାକୁ ଉତ୍ସେଦନ ସ୍ରୋତ କୁହାଯାଏ, ଯାହାଫଳରେ କି ପତ୍ର ଯୋଉ ଚାପ ବା ଜଳୀୟ ଅଂଶର କମି ଘଟିଛି ବା ସେଠି ଯୋଉ ଲୋ ପ୍ରେସର ଯୋଉ କ୍ରିଏଟ ହେଇଛି, ସେଇ ପ୍ରେସରକୁ ଠିକ କରିବା ପାଇଁ କଣ ହବ? ପତ୍ରର ଉତ୍ସେଦନ ବା ଟ୍ରାନ୍ସପିରେସନ ଷ୍ଟ୍ରିମ୍ ବାହାରିବ ଏବଂ ସେଇ ଧାରା ଯୋଗୁଁ ତମ ଜଳର ପ୍ରଭାବ ଘଟିବ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୋଇନଥାଏ ବା ବନ୍ଦ ହେଇନଥାଏ। କଣ କଣ ଦୁଇଟି ଧାରା? ଯେ ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଶକ୍ତି ବଳ ଯଥେଷ୍ଟ ଅଧିକ। ମାନେ ଯେତିକି ପତଳା ସୂକ୍ଷ୍ମ ନଳୀ ହେବେ, ସେଇ ନଳୀ ଭିତରେ ତାଙ୍କର ଯୋଉ ଜଳ ଅଣୁ ଥିବେ, ତାଙ୍କ ମଧ୍ୟରେ ସଂସକ୍ତି ବଳ ବା କୋହେସିଭ ଫୋର୍ସଟା ଅଧିକ ରହିବ। ଆମେ ପଢିଥିଲେ 0.001 ମିଲିମିଟରରୁ କମ ଥିବା ଜାଇଲେମ ଟିସ୍ୟୁ କେତେ ପରିବହନ କରିଥାଏ? 10 ମିଟର ପର୍ଯ୍ୟନ୍ତ ଉପରକୁ ଜଳକୁ ନେଇଥାଏ। ତ ୟାଙ୍କର ଯୋଉ ସଂସକ୍ତି ବଳଟା ବଢି ଯାଇଥାଏ। ତାପରେ କଣ? ଜଳ ଓ ଜାଇଲେମ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ହେଲା। ଜଳ ଓ ଜାଇଲେମ ଭିତ୍ତି ମଧ୍ୟରେ ଯୋଉ ସଂଲଗ୍ନ ବଳ ଥିବ ବା ଏଡହେସିଭ ଫୋର୍ସ ଥିବ, ସିଏ କଣ କରିବ? ତା ଯୋଗୁ ଜଳ ସର୍ବଦା ଜାଇଲେମ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ଯାଏ ନାହିଁ। ମାନେ ଗୋଟେ ଆକର୍ଷଣ, ଯେମିତି ଚୁମ୍ବକ ଆଉ ଲୁହାର ଆକର୍ଷଣ ଥାଏ, ଠିକ ସେଇଭଳିଆ ଜଳ ଓ ଜାଇଲେମ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ବା ଗୋଟେ ଆକର୍ଷଣ ବଳ ତାକୁ ଜଳକୁ କମିବାକୁ ଦେଇନଥାଏ ଏବଂ ଜଳ ଓ ଜାଇଲେମ ଭିତରେ ଗୋଟେ ଭିତ୍ତି ସହିତ ଲାଗି ରହିଥାଏ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଜଳ ଛାଡି ପାରିନଥାଏ ବା ସେଥିରୁ ଛାଡିଯାଏ ନାହିଁ। ତ ଏଇ ଦୁଇଟି କାରଣ ଯୋଗୁଁ ପାଣି ସଦା ସର୍ବଦା ଉତ୍ସେଚନରେ ଉପରକୁ ଯାଇଥାଏ। ତ ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ମାନେ ତିନୋଟି ଯେତେ ଯୋଉ କାରଣ ଆମେ ପଢିଲେ ପତ୍ର ପର୍ଯ୍ୟନ୍ତ ପାଣି ପହଞ୍ଚେଇବା ପାଇଁ, ସେଇଟା କୌଣସି ମାନେ ସମ୍ପୂର୍ଣ୍ଣ ତ୍ରୁଟି ରହିତ ବା ସଠିକ ନୁହନ୍ତି, 100 ପରିମାଣରେ ବା 100ରୁ 100 ଠିକ ନୁହନ୍ତି। କିନ୍ତୁ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଜଳ ତଥା ପୋଷକର ପରିବହନ ସମ୍ଭବ ହୋଇଥାଏ। ମାନେ ଏଇ ତିନୋଟିଙ୍କର ମାନେ ମିଶି ସାରିଲା ପରେ ବା ତାଙ୍କର ତିନିର କଣ ସମ୍ମୋହନ ବା ତିନିଟା ମିଶି ସାରିଲା ପରେ ତାଙ୍କର ପରିବହନ ବା ଜଳଟାକୁ ଉପରକୁ ସେମାନେ ଉଠାଇଥାନ୍ତି ବା ଜଳର ବିଭିନ୍ନ ପ୍ରକାର ଅଂଶକୁ ଗଛର ଜଳ ପହଞ୍ଚି ପାରିଥାଏ। ତ ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ କଣ କଣ କରିବାକୁ ପଡିବ? କୋନିକାଲ ଫ୍ଲାସ୍କ ନେବାକୁ ପଡିବ, ନାଲି କାଳି ବା ସାଇଫ୍ରିନ ରଙ୍ଗର ନେବାକୁ ପଡିବ ଆଉ ଜଳ ହରଗୌରୀ ଗଛ ନିଅ। କଣ କରିବ? କୋନିକାଲ ଫ୍ଲାସ୍କରେ ଅଧା ପାଣି ନିଅ ଓ ସେଥିରେ 2-3 ବୁନ୍ଦା, ଫ୍ଲାସ୍କ ମନେକର ନେଲେ ଆମେ, ହେଲା, ଫ୍ଲାସ୍କରେ 2-3 ବୁନ୍ଦା ନାଲି କାଲି ମିଶେଇଦବା। ନାଲି ରଙ୍ଗର ଆମେ ମନେକର ନାଲି ରଙ୍ଗର କାଳି ମିଶେଇଦେଲେ ଆମେ, ହେଲା, କାଳି ମିଶେଇଦେଲେ ଏବଂ ଦେଖ ପାଣିର ରଙ୍ଗ ଲାଲ ହୋଇଛି କି ନାହିଁ। ଗୋଟିଏ ହରଗୌରୀ ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। ହରଗୌରୀ ଗଛକୁ ନେଇ ଆସିବ, ହେଲା। ଏଥିରେ ଚେରରୁ ମାଟି ଧୋଇ ଦିଅ ସଫା କରିକି ଓ କୋନିକାଲ ଫ୍ଲାସ୍କର ଗଛଟିକୁ ସିଧା କରି ଠିଆ କରି ରଖ। ଆଉ ଏଇ ଭିତରେ ଗଛଟିକୁ ଚେର ସିଧା କରି ହରଗୌରୀ ଗଛଟାକୁ ରଖିବ, ହେଲା। ହରଗୌରୀ ଗଛଟା କଣ ଥାଏ? ବହୁତ ଟ୍ରାନ୍ସପେରେଣ୍ଟ ଥାଏ ବା ସେଥିରେ ତାର ଶିରା ପ୍ରଶିରା ବାରି ହେଉଥାଏ। ତ କିଛି ସମୟ ନାଳି ପାଣିରେ ବୁଡେଇ ରଖିବ ଏବଂ 1 ଘଣ୍ଟା ପର୍ଯ୍ୟନ୍ତ ଲକ୍ଷ୍ୟ କର। ତମେ ଦେଖିବ, କଣ ଦେଖିବ? ହରଗୌରୀ ଗଛର କାଣ୍ଡ ଓ ପତ୍ର ଶିରା ପ୍ରଶିରା ନାଲି ହୋଇଥିବା ଦେଖିପାଇବ ବା ଲାଲ ରଙ୍ଗ ଦେଖାଯିବ। ଏଥିରୁ କଣ ସିଦ୍ଧାନ୍ତରେ ପହଞ୍ଚିଲ ଯେ କୋନିକାଲ ଫ୍ଲାସ୍କରେ ଥିବା ନାଳି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର କଣ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପ୍ରବାହିତ ହେଇଛି ଏବଂ ଏଥିରୁ ଜଣାଗଲା ଯେ ଉଦ୍ଭିଦରେ ଜଳର ପରିବହନ ହେଇଥାଏ। ତ ଉତ୍ସ୍ୱେଦନ ପ୍ରକ୍ରିୟା କଣ, ଏଇଟା ଆମେ ଦେଖିବା। ତ ଉଦ୍ଭିଦର ବାୟବୀୟ ଅଂଶ ବା ଏରିଆଲ ପାର୍ଟରୁ ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମନ ପ୍ରକ୍ରିୟାକୁ ଉତ୍ସ୍ୱେଦନ କୁହାଯାଏ। ଜଳର ବାୟବୀୟ ଅଂଶ, ସରି, ଉଦ୍ଭିଦର ଗୋଟେ ଗଛ ଅଛି, ୟାର ଯୋଉ ବାୟବୀୟ ଅଂଶ ଥାଏ ବା ଏରିଆଲ ପାର୍ଟ ଥାଏ, ଏଠିରେ ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମନ ବାହାରକୁ ହୋଇଥାଏ, ତାକୁ ଉତ୍ସ୍ୱେଦନ କୁହାଯାଏ। ତ ଉଦ୍ଭିଦରେ ଉଣା ଅଧିକ ସବୁବେଳେ ଏହି ପ୍ରକ୍ରିୟା ଚାଲିଥାଏ। ତ ଉତ୍ସ୍ୱେଦନ ଯୋଗୁଁ ମୃତ୍ତିକାରୁ ଜଳ ଓ ଧାତବ ଲବଣ ମୂଳ ବାଟ ଦେଇ ପ୍ରବେଶ କରି ଗଛର ଅଗ୍ରଭାଗକୁ ଯାଇଥାଏ ଏବଂ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହେଇଥାଏ। ଯେମିତି ଆମ ଶରୀରରେ ଝାଳ ବାହାରି ସାରିଲା ପରେ ଆମକୁ ଥଣ୍ଡା ଲାଗିଥାଏ, ଠିକ ସେଇଭଳିଆ ଗଛରେ ମଧ୍ୟ ତାର ଜଳୀୟ ଅଂଶଟା ବାହାରକୁ ଯାଇ ସାରିଲା ପରେ ତାର ତାପମାତ୍ରା ନିୟନ୍ତ୍ରଣ ହେଇଥାଏ। ତ ଏଥିରେ କାମ କିଏ କିଏ କରିଥାନ୍ତି? ଏ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହେଇଥାଏ? ସ୍ତୋମ, ତ୍ୱଚାବରଣ ବା କ୍ୟୁଟିକଲ୍ସ ଆଉ ବାତରନ୍ଧ୍ର ବା ଲେନ୍ଥିଲ୍ସ, ହେଲା। ଏଇ ତିନୋଟି ପ୍ରକ୍ରିୟା ମାଧ୍ୟମରେ ଏଇ ତମର ଉତ୍ସେଚନ ପ୍ରକ୍ରିୟାଟି ସମ୍ପାଦିତ ହେଇଥାଏ। ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ 90%ରୁ ଅଧିକ ସ୍ତୋମ ମଧ୍ୟ ଦେଇ ଗତି କରିଥାଏ। ସ୍ତୋମ କେମିତିଆ ନା ଗୋଟେ ପତ୍ର ହେଲା, ସ୍ତୋମଙ୍କ ଭଳିଆ ଗୋଟିଏ କଣା ସଦୃଶ୍ୟ, ହେଲା, ଭଳିଆ କଣା ଥାଏ। ଆମେ ଖାଲି ଆଖିରେ ଦେଖିପାରିବାନି, କିନ୍ତୁ ଏଭଳିଆ ରନ୍ଧ୍ର ଥାଏ। ଏଇ ରନ୍ଧ୍ରକୁ ସ୍ତୋମ କୁହାଯାଏ। ଏଇ ସ୍ତୋମ ଦେଇକି ବାହାରକୁ ତମର ଅମ୍ଳଜାନ ମଧ୍ୟ ବାହାରକୁ ଆସିଥାଏ ଏବଂ ସେଇଥିରେ ଜଳୀୟ ଅଂଶ ମଧ୍ୟ ବାହାରକୁ ଆସିଥାଏ। ତ ଉତ୍ସେଚନର ହାର ବଢିଲେ ଜଳ ଶୋଷଣ ହାର ମଧ୍ୟ ବଢିଯାଏ। ଯେତେବେଳେ ଉତ୍ସେଚନ ବା ଜଳ ଉଦ୍ଭିଦରୁ ଛାଡିବା ପ୍ରକ୍ରିୟାକୁ ଉତ୍ସେଚନ କହୁଛନ୍ତି। ତ ଯୋଉ ଉତ୍ସେଚନ ପ୍ରକ୍ରିୟା ବା ଗଛରୁ ଯେତିକି ଜଳୀୟ ଅଂଶ ବାହାରକୁ ପଳେଇବ, ସେତିକି ଜଳ ଶୋଷଣ ମଧ୍ୟ ଚେର ଦ୍ଵାରା ହବ। ତ ଏଇ ହାର ପ୍ରାୟତଃ ଯେତେବେଳେ ଇଏ ବଢିବ, ଜଳ ଶୋଷଣ ହାର ମଧ୍ୟ ବଢିବ। ଉତ୍ସେଚନ ବଢିଲେ ଜଳର ଶୋଷଣ ହାର ବଢିବ। ତ ଏଥିରୁ ଆମେ କଣ ଜାଣିଲେ? ଏଇ ଉତ୍ସେଚନ ଆମେ ତିନିଟି ଜିନିଷ ଜାଣିଲେ। କଣ କଣ? ପ୍ରଥମ ଜିନିଷ ହେଲା ଇଏ ଜଳର ନିର୍ଗମନ କରିଥାଏ ବାହାରକୁ। ତାପରେ କଣ? ଏଥିରେ ତିନୋଟି ଜିନିଷ ଥାଏ: ସ୍ତୋମ, ତ୍ୱଚାବରଣ, ବାତରନ୍ଧ୍ର, ଯାହା ଫଳରେ ଏଇ ପ୍ରକ୍ରିୟା ସମ୍ପାଦିତ ହେଇଥାଏ ଏବଂ ଅଧିକାଂଶ ଜଳ ବା ପାଖାପାଖି 90% ଜଳ ସ୍ତୋମ ମଧ୍ୟ ଦେଇ ବାହାରକୁ ଯାଇଥାଏ। ଆଉ ଉତ୍ସେଚନ ହାର ବଢିଲେ ଜଳର ଶୋଷଣ ହାର ମଧ୍ୟ ବଢିଥାଏ। ଠିକ ସେଭଳି ଏବେ ଆମେ ଉଦ୍ଭିଦର ପଢି ସାରିଲେ।
ଠିକ ସେଭଳିଆ ମଣିଷର ପରିବହନ ସଂସ୍ଥା ବିଷୟରେ ଆମେ ପଢିବା। ତ ନେକ୍ସଟ କ୍ଲାସରେ ଆମେ ମଣିଷର ପରିବହନ ସଂସ୍ଥା ପଢିବା। ଆଜି ତମେ ଉଦ୍ଭିଦର ପଢିଲ, ୟାକୁ ଆଉ ଥରେ ଯଦି ବୁଝିପାରୁନ, ଆଉ ଥରେ ଭିଡିଓକୁ ଦେଖ, ନହେଲେ ବହିକୁ ଭିଡିଓ ଦେଖି ସାରିଲା ପରେ ବହିକୁ ଥରେ ପଢିଦିଅ। ବହୁତ ଜିନିଷ ତମେ ମନେ ରଖିପାରିବ। ଆଉ ଯୋଉ ଜିନିଷ ଗୁଡ଼ିକୁ ମୁଁ ତମକୁ କହିଛି ମନେ ରଖିବା ପାଇଁ, ତାକୁ ମନେ ରଖ, ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ବୁଝିଲା? ଜୟ ହିନ୍ଦ।